ନମସ୍କାର, ଜୟ ଜଗନ୍ନାଥ। ମମି ଦି ଢାବା କିଚେନରେ ମୁଁ ବନାନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚଟପଟା ଏବଂ ଜଲ୍ଦି ବନିଯାଉଥିବା Indo Chinese starter ଡ୍ରାଏ ଚିଲି ପନିର। ଆସନ୍ତୁ ଦେଖିବା ଏହି ଚଟପଟା ଚିଲି ପନିର କେମିତି ବନେଇବା ଏବଂ ଇନଗ୍ରେଡ଼ିଏଣ୍ଟସକୁ ଥରେ ଦେଖିନେବା। ଚିଲି ପନିର ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ପନିର ନେଇଛି ଏବଂ ତାକୁ ଛୋଟ ଛୋଟ କିନା କାଟି ଦେଇଛି। ଆଉ ଦୁଇଟା ବଡ଼ ପିଆଜ ନେଇଛି, ତାକୁ ମୁଁ ବଡ଼ ବଡ଼ ଖଣ୍ଡ କରି କାଟିଛି। ଗୋଟେ କ୍ୟାପ୍ସିକମ୍ ନେଇଛି, ତାକୁ ମଧ୍ୟ ବଡ଼ ବଡ଼ ଖଣ୍ଡ କରି କାଟିଛି। ଆଉ ଚାରୋଟି ଗ୍ରୀନ୍ ଚିଲି ମୁଁ ନେଇଛି। ଏବେ ଆମେ ଗୋଟେ କଟୋରୀରେ ଗୋଟେ ଟେବୁଲ୍ ସ୍ପୁନ୍ ସୋୟା ସସ୍, 2 ଟେବୁଲ୍ ସ୍ପୁନ୍ chilli sauce ଆଉ 3 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେବା। ତାକୁ ଆମେ ଏକାଠି ମିକ୍ସ କରିକିନା ୟୁଜ୍ କରିବା ପନିର ବନେଇବା ପାଇଁ। ଏଇଭଳି ଭାବରେ ତାକୁ ମିଶାଇ ଦେବେ ଭଲ ଭାବରେ। ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ନେଇ ଗ୍ୟାସରେ ଚଢ଼େଇବା ଆଉ ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ସେଥିରେ ଆମେ ପନିର ଗୁଡ଼ିକୁ ଛାଣି ନେବା। ବେଶୀ ବ୍ରାଉନ୍ କରିବାନି, ହାଲକା ବ୍ରାଉନ୍ କରି ତାକୁ ଆମେ ଛାଣି ନେବା। ଦେଖନ୍ତୁ, ପନିର ଗୁଡ଼ିକ ଏତିକି ହିଁ ଭାଜିବେ, ବେଶୀ ବ୍ରାଉନ୍ କରିବେ ନାହିଁ। ପନିର ଗୁଡ଼ିକ ଏବେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ୟାନ୍ ବସେଇ ସେଥିରେ ପିଆଜ ଯେଉଁ ବଡ଼ ବଡ଼ ଖଣ୍ଡ କରି କାଟିଥିଲେ ତାକୁ ପକାଇ ଭାଜିବା। କଞ୍ଚା ଲଙ୍କା ମଧ୍ୟ ସେଥିରେ ପକାଇଦେବା ଆଉ କ୍ୟାପ୍ସିକମ୍କୁ ମଧ୍ୟ ସେଥିରେ ପକାଇକି ଭାଜିବା। ଟିକେ ଲୁଣ ଦେବା। ଏହିପରି ଭାବରେ କ୍ୟାପ୍ସିକମ୍କୁ ପକାଇକିରି ଭଲ ଭାବରେ ତାକୁ ଆମେ ଭାଜି ନେବା। ଏହାପରେ ଆମେ ପନିର ଯେଉଁ ଭାଜିକି ରଖିଥିଲେ ତାକୁ ମଧ୍ୟ ସେଥିରେ ପକାଇବା। ଏ ପନିରକୁ ଦେଖିକି ଟିକେ ସଲ୍ଟ ଆମେ ସେଥିରେ ଆଉ ପକାଇବା। ଏବେ ଆମେ ଯେଉଁ ଗୋଳେଇକି ରଖିଥିଲେ ସସ୍ ଗୁଡ଼ିକୁ ତାକୁ ସବୁତକ ଏକା ସାଙ୍ଗରେ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା ପନିର ସହିତ। ଏଇ ସସ୍ ସହିତ ଟିକେ ପାଣି ମିଶାଇ ସେଥିରେ ଦେବା। ଆଉ ସସ୍ ଗୁଡ଼ିକ ଦେଖନ୍ତୁ କେମିତି ଭଲ ଭାବରେ ମିକ୍ସ ହେଇଯାଉଛି। ଆଉ ଚିଙ୍ଗସ୍ ମସଲା ପ୍ୟାକେଟ୍ ମୁଁ ଟିକେ ରଖିଥିଲି, ପନିର ମସଲା, ସେଥିରୁ ଟିକେ ସେଥିରେ ଦେଇଛି। ଏଇଟା ଦେଲେ ବହୁତ ଟେଷ୍ଟି ଟିକେ ଲାଗେ। ଏବେ ଆମର ଚିଲି ପନିର ରେଡ଼ି ହୋଇଯାଇଛି। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏହି ଚଟପଟା ଆଉ ଝଟପଟ ବନିଥିବା ଚିଲି ପନିର କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଅନ୍ କରିବାକୁ କେବେ ବି ଭୁଲିବେନି।